କୋରାପୁଟ ବସ୍ତି ବାସିନ୍ଦାଙ୍କ ଜାଗା ସଂପର୍କ ମାଧ୍ୟମରେ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ। କୋରାପୁଟ ପୌରପରିଷଦର ବସ୍ତି ବାସିନ୍ଦାଙ୍କ ଜାଗା ସଂପର୍କ ମାଧ୍ୟମରେ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଲଆଇସି କଲୋନୀ ଓ ହାତୀଲାଇନ ବସ୍ତି ବାସିନ୍ଦା ସଂଗଠନର ମିଳିତ ଆନୁକୂଲ୍ୟରେ ଟାଉନହଲଠାରେ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାଗା ମିଶନ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସହର ବିକାଶ ଉପରେ ରାଜ୍ୟ ସରକାର ନେଉଥିବା ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ 10 ଗୋଟି ମହିଳା ଗୋଷ୍ଠୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ସେହିପରି ପୂଜାରୀପୁଟ କଲ୍ୟାଣ ମଣ୍ଡପ ସଭାଗୃହଠାରେ ବିଶ୍ୱାମିତ୍ର ନଗର, ଷ୍ଟାଡିୟମ କଲୋନୀ ଓ ୱେଭର୍ସ କଲୋନୀର ଏସ୍ଟିଏର ମିଳିତ ଆନୁକୂଲ୍ୟରେ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କୋରାପୁଟ ପୌର ପରିଷଦ ଅଧିକାରୀ ସ୍ୱସ୍ତିକ ଜମାଦାର ଓ 5 ଗୋଟି ଏସ୍ଟିଏର କର୍ମକର୍ତ୍ତାଙ୍କ ସହିତ ଚୁକ୍ତିନାମା କରାଯାଇଥିଲା। ହାତୀଲାଇନ ଏସ୍ଟିଏ ସଭାପତି ସତ୍ୟବତୀ ଗରଡ଼ା ଓ ସମ୍ପାଦକ ସନ୍ତୋଷ ପଣ୍ଡା, ଏଲ୍ଆଇସି କଲୋନୀ ଏସ୍ଟିଏ ସଭାପତି ରାମ ମାଝୀ ଓ ସମ୍ପାଦକ ରାକେଶ କୁମାର ଦାସ, ବିଶ୍ୱାମିତ୍ର ନଗର ଏସ୍ଟିଏ ସଭାପତି କେ କୋଟେଶ ନାଇଡୁ ଓ ସମ୍ପାଦକ ଲୋପା ସୁନା, ଷ୍ଟାଡିୟମ କଲୋନୀ ସଭାପତି ସନିଆ ମୁଦୁଲି ଓ ସମ୍ପାଦକ ସନତ ଗଣପତି ଏବଂ ୱେଭର୍ସ କଲୋନୀ ସଭାପତି ଲକ୍ଷ୍ମୀ ନାରାୟଣ ମଣ୍ଡଳ ଓ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସହକାରୀ ଯନ୍ତ୍ରୀ ମନୋଜ କୁମାର ପାତ୍ର, ଜାଗା ସଂଯୋଜକ ଶଶୀ ସ୍ୱାଇଁ, କାର୍ଯ୍ୟାଳୟର ଅଶୋକ ସାହା, ସୀମାଞ୍ଚଳ ପଢ଼ିଆରୀ ପ୍ରମୁଖ ଉପସ୍ଥିତ ଥିଲେ।
ସେ ମିଟିଂରେ ଆଲୋଚନା କରାଗଲା, ଯେଉଁମାନେ ବିଜୁ କଲୋନୀ ପାଇଛନ୍ତି, ଘର ପାଇଛନ୍ତି, ଆଉ ଯେଉଁମାନେ ମଧ୍ୟ ପାଇନାହାନ୍ତି, ଏ 2022 ସୁଦ୍ଧା ସମସ୍ତେ ପାଇବେ। 1200 ଆମର ଆବାସ ଯୋଜନାରେ 1200 ଘର ଆସିଛି, ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ। ଆଉ ଯେଉଁଠି ବିଜୁ କଲୋନୀ ଗୁଡ଼ାକ ଅଛି, ସେଠି ଡ୍ରେନ୍, ଜିମ୍, ଖେଳ ପଡ଼ିଆ ଆଉ ଆମର ମାଆମାନଙ୍କର ପାଇଁ ଗୋଟେ ଖୋଲା ଘର ଗୋଟେ, ଏସବୁ ମୁକ୍ତା ଯୋଜନାରେ ସେମାନଙ୍କୁ ଯୋଗାଇ ଦିଆଯିବ।